ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ କହିଲେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହେବ, କିନ୍ତୁ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀକୁ ବାଦ ଦେଇ ଅଯୋଗ୍ୟ ଲୋକ ଯଦି ବିଜୁ ଜନତା ଦଳର ଚାଟୁକାରିତା କରୁଛନ୍ତି, ତାଙ୍କୁ ଏକ ଜାଗାରେ ତିନି ତିନିଟା ଘର ମିଳୁଛି। 7000 କୋଟି ଟଙ୍କାର ଦୁର୍ନୀତି ଓଡ଼ିଶାରେ ହେଇଛି ଏବଂ କେବଳ ବୌଦ୍ଧ ଜିଲ୍ଲାରେ ଯେଉଁ ଘର ମିଳିବା କଥା କାହାରିକୁ ମିଳିନି। ଶୂନ ଘର ଆସିଛି ବୌଦ୍ଧ ଜିଲ୍ଲା ପାଇଁ। ଏଥରକ ପ୍ରଧାନମନ୍ତ୍ରୀ 8,17,000 ଘର ଯେତେ ବାକି ଥିବା ଲୋକଙ୍କ ଲାଗି ପଠେଇଛନ୍ତି, କିନ୍ତୁ ବୌଦ୍ଧ ଜିଲ୍ଲା କ'ଣ ପାଇଁ ସେଥିରୁ ବଞ୍ଚିତ ହେଇଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ଆଜି ପଞ୍ଚାୟତ ସମିତି ଅଫିସ ଘେରାଉ କରିକି ବିଡ଼ିଓ ମହାଶୟଙ୍କୁ ଆମେ ପଚାରିଲୁ ଯେ କ'ଣ ପାଇଁକି ଗରିବ ଲୋକକୁ ଘର ମିଳିନାହିଁ, ଯିଏ ଘର ଯାହାକୁ ଅର୍ଡର ମିଳିଛି ତାକୁ ଏବେ ଯାଏଁ ପଇସା ମିଳିନାହିଁ, ଆଦିବାସୀ ଲୋକମାନେ କାହିଁକି ବଞ୍ଚିତ ରହିଛନ୍ତି? ନବୀନ ବାବୁଙ୍କର ସରକାର ଆଦିବାସୀ ବିରୋଧୀ, ଗରିବ ବିରୋଧୀ, ଦଳିତ ବିରୋଧୀ, ବଞ୍ଚିତ ବିରୋଧୀ, ସମାଜର ପିଛଡ଼ା ବର୍ଗର ଘୋର ବିରୋଧୀ। କେବଳ ତେଲିଆ ମୁଣ୍ଡରେ ତେଲ ଦେଲେ ହେବ ନାହିଁ, ଏଠି ବଡ଼ ବଡ଼ିଆଙ୍କ ଶାସନ ଚାଲିଛି। ୟାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ପଞ୍ଚାୟତ ସମିତି ଅଫିସ ଘେରାଉ କଲୁ ଏବଂ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛୁ ଯେ ଯେତେ ହିତାଧିକାରୀ ଅଛନ୍ତି ଯୋଗ୍ୟ, ଯୋଗ୍ୟ ମାନେ ଯାହାର ଘର ନାହିଁ, SCCC list ନା ଥାଉ ନଥାଉ, ଯଦି ଘର ନାହିଁ ସେ ଘର ପାଇବା ପାଇଁ ଯୋଗ୍ୟ, ସମସ୍ତଙ୍କୁ ଘର ଦିଆଯାଉ, ଏ ଦାବି ଆମେ କରିଛୁ। ନଚେତ୍ ବୌଦ୍ଧ ଜିଲ୍ଲାରେ ନିଆଁ ଜଳିବ। କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ, ଆଦିବାସୀ ଲୋକ, ବୁଢ଼ା ବୁଢ଼ୀ ଏଠି ଦେଖନ୍ତୁ କି ଅବସ୍ଥାରେ ଆସିଛନ୍ତି ଗୁହାରି କରିବା ପାଇଁ। ସବୁ ଗୋଟେ ସରକାରର କାମ ହେଲା ଲୋକଙ୍କ ପାଖକୁ ଯିବା। ଏଠି ଲୋକେ ଆସୁଛନ୍ତି ସରକାରଙ୍କ ପାଖକୁ, ଆପଣ ତାଲା ପକେଇକି ବସିଛନ୍ତି ଭିତରେ। ଇଏ କି ପ୍ରକାର ଶାସନ ଚାଲିଛି ନବୀନ ବାବୁଙ୍କର ଶାସନ? ଆମେ ତ ଆଶ୍ଚର୍ଯ୍ୟ ହଉଛୁ। ତୁ ଲୋକଙ୍କ କଥା ଶୁଣନ୍ତୁ ଏବଂ ଯିଏ ଯିଏ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ନାଁ ଆବାସ ପୋର୍ଟାଲରେ ଅପଲୋଡ଼ ହଉ, ସମସ୍ତେ ଘର ପାଆନ୍ତୁ।